ବିଷ ପିଇ ଆତ୍ମହତ୍ୟା କଲେ ଯୁକ୍ତ ୨ ଛାତ୍ର। ମୃତ ଛାତ୍ର ହେଲେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଓଡ଼ିଶା ଗ୍ରାମର ବାଙ୍କବିହାରୀ ପଣ୍ଡାଙ୍କ ପୁଅ ଆଶିଷ କୁମାର ପଣ୍ଡା। ଆଶିଷ ଜାରକାସ୍ଥିତ ଏକ ଘରୋଇ କଲେଜରେ ଯୁକ୍ତ ୨ରେ ପାଠ ପଢ଼ୁଥିଲେ। କଲେଜରେ ବିଶୃଙ୍ଖଳା ସୃଷ୍ଟି କରିବା ଯୋଗୁଁ କର୍ତ୍ତୃପକ୍ଷ ଛାତ୍ରଙ୍କ ବାପା ମାଙ୍କୁ ଡାକି ଆଶିଷକୁ ଘରକୁ ନେଇଯିବାକୁ କହିଥିଲେ। ଆଉ ଘରକୁ ଯିବା ପରେ ଆଶିଷ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ମେଡିକାଲ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହ ବ୍ୟବଚ୍ଛେଦ ହୋଇ ଆସିବା ପରେ ପରିବାର ଲୋକେ କଲେଜ କର୍ତ୍ତୃପକ୍ଷଙ୍କ ମାନସିକ ନିର୍ଯାତନା ଯୋଗୁଁ ପୁଅ ଆତ୍ମହତ୍ୟା କରିଥିବା ଥାନାରେ ଅଭିଯୋଗ କରିଛନ୍ତି। ଏପଟେ ଛାତ୍ର ଜଣକ ବିଶୃଙ୍ଖଳା ସୃଷ୍ଟି କରିଥିବାରୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା ବୋଲି ସେମାନେ କହନ୍ତି। ନିର୍ଯାତନା ଦେବା କଥାକୁ ଅସ୍ୱୀକାର କରିଛନ୍ତି କଲେଜର ସମ୍ପାଦକ। ଏପଟେ ଅଭିଯୋଗ ପରେ ଧର୍ମଶାଳା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।